ଯାହା ଆଜିର ବଡ଼ ଖବର, ତିବ୍ଦତରେ ଭୂମିକମ୍ପ ଝଟକା। ଯାହା ଏବେ ବଡ଼ ଖବର ପହଞ୍ଚିଛି, ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.9 ରହିଥିଲା ଏବଂ ସୂଚନା ମୁତାବକ ଭୂମିକମ୍ପର କେନ୍ଦ୍ରସ୍ଥଳ ଭୂମିଠାରୁ 10 କିଲୋମିଟର ତଳେ ଥିଲା। ତିବ୍ଦତ ବ୍ୟତୀତ ନେପାଳ, ଭୁଟାନ ଏବଂ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପ ପରେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ଭୂମିକମ୍ପରୁ ଏପର୍ଯ୍ୟନ୍ତ ଧନଜୀବନ ହାନି ନେଇ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ତେବେ ଏବର୍ଷ 2 ମେ 2025ରେ ଏଠାରେ ଏକ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 5.7 ମାପ କରାଯାଇଥିଲା। ଯାହା ଆଜିର ବଡ଼ ଖବର, ତିବ୍ଦତରେ ଭୂମିକମ୍ପ ଝଟକା। ଯାହା ଏବେ ବଡ଼ ଖବର ପହଞ୍ଚିଛି, ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.9 ରହିଥିଲା ଏବଂ ସୂଚନା ମୁତାବକ ଭୂମିକମ୍ପର କେନ୍ଦ୍ରସ୍ଥଳ ଭୂମିଠାରୁ 10 କିଲୋମିଟର ତଳେ ଥିଲା। ତିବ୍ଦତ ବ୍ୟତୀତ ନେପାଳ, ଭୁଟାନ ଏବଂ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପ ପରେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ଭୂମିକମ୍ପରୁ ଏପର୍ଯ୍ୟନ୍ତ ଧନଜୀବନ ହାନି ନେଇ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ତେବେ ଏବର୍ଷ 2 ମେ 2025ରେ ଏଠାରେ ଏକ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 5.7 ମାପ କରାଯାଇଥିଲା।